ଆଜି ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ। ଆମେ ଆଜି ଗ୍ରାଉଣ୍ଡ ରିଆଲିଟିରୁ ଗୋଟେ ପ୍ରସଙ୍ଗକୁ ନେଇ ଆମେ ଆଜି ରାସ୍ତାକୁ ଓହ୍ଲେଇଛୁ, ଯେଉଁ ପ୍ରସଙ୍ଗ ରହିଛି କି ରାଜନେତାଙ୍କ ପାଇଁ ଶିକ୍ଷାଗତ ଯୋଗ୍ୟତା କେତେ ଜରୁରୀ। ଆମ ସହିତ ଅଛନ୍ତି ପ୍ରାକ୍ତନ ଅଧ୍ୟାପକ କାକଟପୁର ମଙ୍ଗଳା ମହାବିଦ୍ୟାଳୟର। ଆସନ୍ତୁ ପଚାରି ବୁଝିବା ତାଙ୍କର କ'ଣ ରହିଛି ମତ।
ଧନ୍ୟବାଦ, ଆପଣ ଗୋଟେ ଭଲ ପ୍ରଶ୍ନ ଉଠେଇଛନ୍ତି। ବର୍ତ୍ତମାନ ସମସ୍ତେ ଉପଲବ୍ଧି କଲେଣି ଯେ ଶିକ୍ଷା ନିଶ୍ଚିତ ରୂପେ ଆମ ଦେଶରେ ଯେଉଁ ଅବନତି ଆଡ଼ିକି ଗତି କରୁଛି, ଲୋକମାନଙ୍କ ମନରେ ଯେଉଁ ଅସନ୍ତୋଷ ଦେଖାଦେଉଛି, ରାଜନୀତି ଯେମିତି କଳୁଷିତ ହେବାରେ ଲାଗିଛି, ସେଥିପାଇଁ ଶିକ୍ଷାର ମିନିମମ୍ କ୍ୱାଲିଫିକେସନ୍ ନିଶ୍ଚିତ ରୂପେ ଦରକାର। ଯଦି ଶିକ୍ଷାଗତ ଯୋଗ୍ୟତାକୁ ଆମେ ଗୋଟେ ଆଧାର ନ କରିବା, ତାହେଲେ କ'ଣ ହେବ ନା, ଯେଉଁମାନେ କି ସମ୍ବିଧାନ କ'ଣ ଜାଣିନାହାନ୍ତି, ନିୟମ କାନୁନ କ'ଣ ଜାଣିନାହାନ୍ତି, ପାର୍ଲାମେଣ୍ଟକୁ କିଭଳି ଚଳେଇବାକୁ ହୁଏ ଜାଣିନାହାନ୍ତି, ଦେଶର ଉଦ୍ଦେଶ୍ୟ କ'ଣ ରହିଛି ଜାଣିନାହାନ୍ତି, ସେମାନଙ୍କୁ ଯଦି ଆମେ ନିର୍ବାଚିତ କରି ଛାଡ଼ିଦେବା, ତାହେଲେ ଦେଶ ଆହୁରି କଳୁଷିତ ହେଇଯିବ। ଯେଉଁ ସ୍ୱପ୍ନ ନେଇ ଯେଉଁମାନେ କି ନିଜ ଜୀବନକୁ ତ୍ୟାଗ ବଳିଦାନ ଦେଇକରି ଦେଶକୁ ସ୍ୱାଧୀନତା ଆଣି ଦେଇଥିଲେ, ସମ୍ବିଧାନ ତିଆରି କରିଥିଲେ, ସେମାନଙ୍କର ସ୍ୱପ୍ନ ନିଶ୍ଚିତ ରୂପେ ଅଧୁରା ରହିଯିବ। ତେଣୁ ମୁଁ ବ୍ୟକ୍ତିଗତ ଭାବେ ଦୃଢ଼ତାର ସହିତ କହିବି, ନିମ୍ନ ମାନେ ସାମାନ୍ୟତମ ଯଦି ଶିକ୍ଷାଗତ ଯୋଗ୍ୟତାକୁ ଆମେ ଆଧାର ନ କରିବା, ତାହେଲେ ରାଜନୀତି ଦିନକୁ ଦିନ ତାର ମୂଲ୍ୟ କମିଯିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଶିକ୍ଷାଗତ ଯୋଗ୍ୟତା ଉପରେ ଗୁରୁତ୍ୱ ଦିଆଯାଉ ବୋଲି।
ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆମେ ଗୋଟେ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ। ଯଦି ଗୋଟେ ଚାକିରି ବାହାରୁଛି, ଗୋଟେ ସାଧାରଣ ପିଅନ ପୋଷ୍ଟ ବି ବାହାରୁଛି, ତା ପାଇଁ ମଧ୍ୟ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ୁଛି, ଲିଖିତ ମୌଖିକ ଭାବରେ କିଛି ପରୀକ୍ଷା ଦେବା ପାଇଁ ପଡ଼ୁଛି। କିନ୍ତୁ ଯେତେବେଳେ ଗୋଟେ ରାଜନେତା ହେବା ପାଇଁ ପଡ଼ୁଛି, ତା ପାଇଁ କୌଣସି ଆବଶ୍ୟକତା ପଡ଼ୁନି ଶିକ୍ଷାଗତ ଯୋଗ୍ୟତାର। ଆପଣଙ୍କର ଏ ବିଷୟରେ କ'ଣ କହିବେ? କିଛି ଆମ ସମ୍ବିଧାନରେ ତ୍ରୁଟି ରହିଯାଇଛି କି ସମ୍ବିଧାନକୁ ସଜାଡ଼ିବାକୁ ହେବ କି ନାହିଁ, ସେ ବିଷୟରେ ଆପଣ ଟିକେ ମତାମତ।
ଦେଖନ୍ତୁ, ଯେତେବେଳେ ସମ୍ବିଧାନ ଜନ୍ମ ନେଲା, ସେତେବେଳେ ସେମାନଙ୍କର ଉଦ୍ଦେଶ୍ୟ ଥିଲା ଯେ କିଭଳି ଏକ ସମ୍ବିଧାନ ତିଆରି କରିବା, ଯେଉଁ ସମ୍ବିଧାନ କ'ଣ କରିବା ନା ଆମ ଦେଶରେ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବ ଏବଂ ଦେଶକୁ ଆଗେଇ ଯିବାରେ ସେ କ'ଣ କରିବା ସାହାଯ୍ୟ କରିବ। ସେ ସମୟରେ ଶିକ୍ଷାଗତ ଆମ ଦେଶ ସେତେ ଶିକ୍ଷାରେ ଅଗ୍ରସର ହେଇନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଅନୁଭବ କରୁଛୁ ଯେ ଯେଉଁମାନଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା ନାହିଁ, ଯେଉଁମାନେ ରାଜନୀତି ସମ୍ପର୍କରେ ସାମାନ୍ୟ ଧାରଣା ନାହିଁ, ଯେଉଁମାନେ କି ଜାଣିନାହାନ୍ତି ଯେ ଆମର ସମ୍ବିଧାନରେ କେତୋଟି ଆର୍ଟିକିଲ୍ ଅଛି ବା କ'ଣ କ'ଣ ଅଛି, ତାକୁ ଆମେ କିଭଳି ଭାବେ ଉପଯୋଗ କରିପାରିବା, ଯେଉଁମାନେ କି ଜନସାଧାରଣଙ୍କର ପ୍ରତିନିଧିତ୍ୱ କରିବେ, ସେମାନେ ଯଦି ଏ ସମ୍ପର୍କରେ ସେମାନେ ଯଦି ଅବଗତ ନ ହେବେ, ତାହେଲେ ସେମାନେ ଜନସାଧାରଣଙ୍କର କ'ଣ ସେବା କରିପାରିବେ? ତେଣୁ ଜନସାଧାରଣଙ୍କର ସେବା କରିବାକୁ ହେଲେ ସର୍ବପ୍ରଥମେ ଆମ ଦେଶର ନିୟମ, ଆମର ସମ୍ବିଧାନ ଏବଂ ଆମର ଯେଉଁ ପେନାଲ କୋଡ୍ ରହିଛି, ସେ ସମ୍ପର୍କରେ ସାମାନ୍ୟ ଧାରଣା ସମସ୍ତଙ୍କର ରହିବା ଉଚିତ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତାର ନିଶ୍ଚିତ ଆବଶ୍ୟକତା ରହିଛି।
ଧନ୍ୟବାଦ ସାର୍। ଇଏ ଥିଲେ ପ୍ରାକ୍ତନ ଅଧ୍ୟାପକ କାକଟପୁର ମଙ୍ଗଳା ମହାବିଦ୍ୟାଳୟର, ଯାହା ତଥ୍ୟ ରଖୁଥିଲେ ଯେ ନିହାତି ଦରକାର ରହିଛି, ଶିକ୍ଷାର ଆବଶ୍ୟକତା ରହିଛି, ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ରହିଛି ରାଜନେତାଙ୍କ ପାଇଁ। କିନ୍ତୁ ବର୍ତ୍ତମାନର ସ୍ଥିତି ଏଭଳି ହେଇଛି ଯେ କି ରାଜନେତାମାନେ, କିଛି ଏଭଳି ରାଜନେତାମାନେ ରାସ୍ତାକୁ ଆସୁଛନ୍ତି ବା ଦେଖିବାକୁ ମିଳୁଛି, ଯେଉଁମାନଙ୍କୁ ସମ୍ବିଧାନର ଦୂର କଥା, ନିଜର ମୌଳିକ ଅଧିକାର କ'ଣ ରହିଛି ତାହା ମଧ୍ୟ ଜଣା ନାହିଁ। ଦେଖାଯାଉ ଆଗକୁ କିଭଳି ଭାବରେ ଏହି ସମ୍ବିଧାନ ତ୍ରୁଟିକୁ ସଜାଡ଼ି ନେଉଛି ନା ଏଇଭଳି ଭାବରେ ଚାଲିଛି। ନିମାପଡ଼ାରୁ ଶଶିକାନ୍ତ ତ୍ରିପାଠୀ, ସମ୍ଭବ ଟାଇମ୍ସ।